ବଜ୍ରାଘାତରେ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମିଳିଥିବା ସହାୟତା ଟଙ୍କା ହଡପ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିଛି ନବରଙ୍ଗପୁର ରାଇଘର ବ୍ଲକ ମହଣ୍ଡ ସରପଞ୍ଚ ଶ୍ରୀରାମ ଗଣ୍ଡଙ୍କ ନାଁରେ। ଅଭିଯୋଗ ଅନୁସାରେ ଜୁନାନୀପାରା ଗାଁର କେଶୁରାମ ଗଣ୍ଡଙ୍କ ସ୍ତ୍ରୀ ରମାବାଇ ଗଣ୍ଡଙ୍କର 2017 ଜୁନ୍ ମାସରେ ମୃତ୍ୟୁ ହୋଇଯାଇଥିଲା। ବଜ୍ରାଘାତରେ ମୃତକଙ୍କ ପରିବାରକୁ ସରକାର 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ଆର୍ଥିକ ସହାୟତା ପାଇଁ କେଶୁରାମ ସମସ୍ତ ବ୍ୟାଙ୍କ ପାସବୁକ୍ କାଗଜପତ୍ର ନେଇ ସରପଞ୍ଚଙ୍କୁ ଦେଇଥିଲେ। ମାସେ କି 2 ମାସ ମଧ୍ୟରେ ଟଙ୍କା ମିଳିବ କହିଥିଲେ ସରପଞ୍ଚ, କିନ୍ତୁ ପଇସା ନ ମିଳିବାରୁ କେଶୁରାମ ଯାଇ ଖାତା ଚେକ୍ କରିଥିଲେ। ନଭେମ୍ବର 13ରେ 4 ଲକ୍ଷ ଟଙ୍କା ଆସିଥିବା ସେ ଜାଣିବାକୁ ପାଇଥିଲେ। ଏପରିକି ସମସ୍ତ ଟଙ୍କା ସରପଞ୍ଚଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ମଧ୍ୟ ଜାଣିବାକୁ ପାଇଥିଲେ। ଏନେଇ କେଶୁରାମ ଯାଇ ସରପଞ୍ଚଙ୍କୁ ପଚରାଉଚରା କରିବାରୁ ସେ ଧମକ ଚମକ ଦେଇଥିଲେ। ପରେ ଗାଁର ଏକ ବୈଠକରେ ସରପଞ୍ଚ ଟଙ୍କା ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଟଙ୍କା ନ ଫେରାଇବାରୁ ରାୟଗଡ଼ ଥାନାରେ ଏତଲା ଦେଇଥିଲେ କେଶୁରାମ। ଏହାପରେ ଥାନା ଅଧିକାରୀଙ୍କ ନିକଟରେ ପ୍ରତି ମାସରେ ଲକ୍ଷେ ଟଙ୍କା ଲେଖାଏଁ ଫେରାଇବେ ବୋଲି କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଫେରାଇ ନାହାନ୍ତି ସରପଞ୍ଚ। ଏପଟେ କେଶୁରାମ ଟଙ୍କା ନ ପାଇ ସ୍ତ୍ରୀର ମୃତ୍ୟୁ ପରେ ଝିଅ ଏବଂ ପୁଅକୁ ନେଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସେହିପରି ସରପଞ୍ଚ ଜଣଙ୍କ ସେହି ଗାଁର ସାଧୁରାମ ଗଣ୍ଡଙ୍କ ନାଁରେ ଖରିଫ ଋଣ ବାବଦରେ 20,000 ଟଙ୍କା ଉଠାଇ ହଡପ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ବ୍ୟାଙ୍କରେ ନେଇକରି ସେ ମୋତେ, ମୁଁ ଜାଣି ନାହିଁ, ସେ ଟିପ ଚିନି ନେଇକରି ସେ ନେଇଗଲା ପଇସାଟା। ମୋତେ କହିଲା ନାହିଁ ପଇସା ଆସିଛି ବୋଲିକରି, ମୋତେ କହୁନାହିଁ, କିଛି ନାହିଁ। ସେଟା ଗଡ଼ବଡ଼, ଏଇଟା ଗଡ଼ବଡ଼ ବୋଲିକରି କହିଥିଲା। ସେ ଷ୍ଟେଟମେଣ୍ଟ ଦେଖାଇବାକୁ ବାଦରେ କହିଲା କି ନାହିଁ, ସେ ପଇସାଟା ମୋର ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଯାଇଛି ଆଉ ଦେବି ବୋଲିକରି କହିଲା। ଦେବି ବୋଲିକରି କହିଲା, ଆର୍ ଦେଇନାହିଁ। ଆଜିକାଲି ବୋଲିକରି କେତେ ବୁଲାଇଲା। ଏବେ ତ 4 ବର୍ଷ ହେବାକୁ ଯାଉଛି।
ଏବେ ଯାଏଁ ଥାନାରେ ଏଫଆଇଆର୍ ଦେଇଛୁ, ହେଲେ ଥାନାବାଲା ମିଶା ଏପର୍ଯ୍ୟନ୍ତ କିଛି ପଇସା ମାଗି ପାରିନାହାନ୍ତି ତାଙ୍କୁ। ଏଫଆଇଆର୍ ଦେଇ ଏବେ ହେଲା 3 ମାସ ହେଲା ଏଫଆଇଆର୍ ଦେଇଛୁ। ଏ ଶ୍ରୀରାମ ଗଣ୍ଡ ମୋହନ ସରପଞ୍ଚ, ହେଲେ ସେ ଏବେ ଫରାର ହେଇଛି, ପୁଣି ଘରେ ନାହିଁ।
ସେ ମାସେ ହେଲା ପଇସା ମାନେ ଡେଟ୍ କଲା, 4 ମାସରେ ମୁଁ ଲକ୍ଷେ ଲକ୍ଷେ 4 ଲକ୍ଷ ଦେଇଦେବି। ତାର ଡେଟ୍ ପରେ 2 ମାସ ବିତିଲା, ଆଜିକି 3 ମାସ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ପଇସା ତାକୁ କିଛି ଦେଲା ନାହିଁ। ତାପରେ ସେ ମ୍ୟାଡ଼ାମ୍ ବି ଟ୍ରାନ୍ସଫର୍ ହେଇକି ପଳେଇଗଲା। ତାପରେ ବାଧ୍ୟ ହେଇକି ପୁଣି ଆମେ ଯାଇକିରି ସେଇ ତାର ଲେଖିକି ଦେବା ଆଧାରରେ ଏଫଆଇଆର୍ କଟେଇଛୁ ଆଉ ତା ନାଁରେ କେସ୍ ରେଜିଷ୍ଟ୍ରି ହେଇଛି। ତାପରେ ଶୁଣିବାକୁ ମିଳୁଛି ଯେ ସରପଞ୍ଚ ଆଜି କେଉଁଠି ଫରାର ହେଇଛି।